ରତ୍ନଭଣ୍ଡାର ଲୁଟ୍ ପାଇଁ 15 ଥର ଆକ୍ରମଣ ହୋଇଛି ଶ୍ରୀମନ୍ଦିର ଉପରେ। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଉପରେ ଯବନଙ୍କ ଆଖି ଥିଲା। ଅନେକ ସମୟରେ ଆମେ ଦେଖିଛୁ ଯେ ମୋଗଲମାନେ କେମିତି ଆକ୍ରମଣ କରିଥିଲେ ବା ଯବନମାନଙ୍କର ନଜର ରହିଥିଲା ଶ୍ରୀମନ୍ଦିର ଉପରେ। 1451 ମସିହାରେ ପ୍ରଥମ ଆକ୍ରମଣ ହୋଇଥିଲା, ରତ୍ନଭଣ୍ଡାରର ଏଇ ଯେଉଁ ରତ୍ନ ଉପରେ ଆଖି ରହିଥିଲା। ତେବେ 1731 ମସିହାରେ ଶେଷ ଥର ଆକ୍ରମଣ ହୋଇଥିଲା, ଯାହା ଇତିହାସ କହେ। ମହମ୍ମଦ ତକି ଖାଁ ଲୁଟ୍ ଉଦ୍ୟମରେ ବା ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ ରତ୍ନଭଣ୍ଡାର। ଆଉ 15 ଥର ଆକ୍ରମଣ ହୋଇଛି ରତ୍ନଭଣ୍ଡାର ଲୁଟ୍ ପାଇଁ। ଆଉ ଏହାରି ଭିତରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଉପରେ ସେମାନଙ୍କର ମଧ୍ୟ ଆଖି ରହିଥିଲା, ଯବନମାନଙ୍କର ମଧ୍ୟ ଆଖି ରହିଥିଲା। ହୀରା, ନୀଳା, ମୋତି, ମାଣିକ ଏସବୁ ଲୁଟ୍ ପାଇଁ ଏହି ଆକ୍ରମଣ ହୋଇଥିଲା। ତେବେ 1451 ମସିହାରେ ପ୍ରଥମ ଆକ୍ରମଣ ହୋଇଥିଲା ଏବଂ ତାପରେ 1731 ମସିହାରେ ଶେଷ ଥର ଯାହାକି ରତ୍ନଭଣ୍ଡାର ଉପରେ ଆକ୍ରମଣ ହୋଇଥିଲା। ଶେଷ ଥର ମହମ୍ମଦ ତକି ଖାଁ ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ କରିଥିଲେ ଶ୍ରୀମନ୍ଦିର ଉପରେ। ରତ୍ନଭଣ୍ଡାର ଲୁଟ୍ ପାଇଁ 15 ଥର ଆକ୍ରମଣ ହୋଇଛି ଶ୍ରୀମନ୍ଦିର ଉପରେ। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଉପରେ ଯବନଙ୍କ ଆଖି ଥିଲା। ଅନେକ ସମୟରେ ଆମେ ଦେଖିଛୁ ଯେ ମୋଗଲମାନେ କେମିତି ଆକ୍ରମଣ କରିଥିଲେ ବା ଯବନମାନଙ୍କର ନଜର ରହିଥିଲା ଶ୍ରୀମନ୍ଦିର ଉପରେ। 1451 ମସିହାରେ ପ୍ରଥମ ଆକ୍ରମଣ ହୋଇଥିଲା, ରତ୍ନଭଣ୍ଡାରର ଏଇ ଯେଉଁ ରତ୍ନ ଉପରେ ଆଖି ରହିଥିଲା। ତେବେ 1731 ମସିହାରେ ଶେଷ ଥର ଆକ୍ରମଣ ହୋଇଥିଲା, ଯାହା ଇତିହାସ କହେ। ମହମ୍ମଦ ତକି ଖାଁ ଲୁଟ୍ ଉଦ୍ୟମରେ ବା ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲେ ରତ୍ନଭଣ୍ଡାର। ଆଉ 15 ଥର ଆକ୍ରମଣ ହୋଇଛି ରତ୍ନଭଣ୍ଡାର ଲୁଟ୍ ପାଇଁ। ଆଉ ଏହାରି ଭିତରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଉପରେ ସେମାନଙ୍କର ମଧ୍ୟ ଆଖି ରହିଥିଲା, ଯବନମାନଙ୍କର ମଧ୍ୟ ଆଖି ରହିଥିଲା। ହୀରା, ନୀଳା, ମୋତି, ମାଣିକ ଏସବୁ ଲୁଟ୍ ପାଇଁ ଏହି ଆକ୍ରମଣ ହୋଇଥିଲା। ତେବେ 1451 ମସିହାରେ ପ୍ରଥମ ଆକ୍ରମଣ ହୋଇଥିଲା ଏବଂ ତାପରେ 1731 ମସିହାରେ ଶେଷ ଥର ଯାହାକି ରତ୍ନଭଣ୍ଡାର ଉପରେ ଆକ୍ରମଣ ହୋଇଥିଲା। ଶେଷ ଥର ମହମ୍ମଦ ତକି ଖାଁ ଲୁଟ୍ ଉଦ୍ଦେଶ୍ୟରେ ଏହି ଆକ୍ରମଣ କରିଥିଲେ ଶ୍ରୀମନ୍ଦିର ଉପରେ।